ସହରଠୁ ବହୁତ ଦୂରରେ ଗୋଟେ ଛୋଟ ଗାଁରେ ମାଆଟିଏ ଆଉ ଝିଅଟିଏ ରହୁଥିଲେ। ଝିଅଟି ପିଲାଦିନୁ ତା ବାପାଙ୍କୁ ଏକ ଦୁର୍ଘଟଣାରେ ହରେଇଥିଲା। ଝିଅଟି ବହୁତ ପଢ଼ାଲେଖା ଥିଲା। ଝିଅଟିର ନାଁ ଥିଲା ପ୍ରୀତି। ପ୍ରୀତିର ମା ଚାହୁଁଥିଲେ ସେ ବଞ୍ଚି ଥାଉ ଥାଉ ପ୍ରୀତିର ହାତକୁ ଦିହାତ କରିଦେବେ। ସେଥିପାଇଁ ସେ ପୁଅ ଖୋଜିବାକୁ ଲାଗିଲେ। ପ୍ରୀତିର ମତ ବି ନେଲେ କି ସେ କ'ଣ ଚାହୁଁଛି। ପ୍ରୀତି କହିଲା, ତୁମକୁ ଯେମିତି ଠିକ୍ ଲାଗୁଛି ତୁମେ କର। ଏକଥା ଶୁଣି ପ୍ରୀତିର ମା ବହୁତ ଖୁସି ହେଲେ ଆଉ ପୁଅ ଖୋଜିବାକୁ ଲାଗିଲେ। କିଛି ଦିନ ପରେ ତାଙ୍କ ମନ ମୁତାବକ ପୁଅଟିଏ ମିଳିଗଲା। ଦି ପରିବାର ଏକାଠି ହେଲେ ଆଉ ବାହାଘରକୁ ନେଇ କଥା ହେଲେ। ଆଉ ଦି ପରିବାର ମିଶି ନିର୍ବନ୍ଧ ପାଇଁ ଦିନ ଠିକ୍ କଲେ। ଆସନ୍ତା ରବିବାର ଶୁଭ ଦିନ ବୋଲି ପଣ୍ଡିତ କହିଲେ। ନିର୍ବନ୍ଧ ଦିନ ପାଖେଇ ଆସୁଥାଏ। ନିର୍ବନ୍ଧ ପାଇଁ ସହରକୁ ଯାଇ ମୁଦି କିଣିବାକୁ ପଡ଼ିବ। ପ୍ରୀତି ଆଉ ତା ମା ସ୍ଥିର କଲେ ସହରକୁ ଯାଇ ମୁଦି କିଣିବେ। ହେଲେ ହଠାତ୍ ତା ମାଆର ଦେହ ଖରାପ ହୋଇଯିବାରୁ ତାକୁ ଏକୁଟିଆ ଯିବାକୁ ପଡ଼ିଲା। ସହର ବହୁତ ଦୂର ହୋଇଥିବାରୁ ସକାଳୁ ଗୋଟିଏ ବସ୍ ଯାଏ ତାଙ୍କ ଗାଁରୁ ଆଉ ସେ ବସ୍ ସନ୍ଧ୍ୟାରେ ଫେରେ। ପ୍ରୀତି ସେହି ବସ୍ରେ ଗଲା। ସହରରେ କିଣାକିଣି ସାରିଲା ବେଳକୁ ସନ୍ଧ୍ୟା ହୋଇଗଲା। ପ୍ରୀତି ପୁଣି ସେଇ ବସ୍ରେ ବସି ଘରକୁ ଆସୁଥିଲା। କିଛି ବାଟ ଗଲା ପରେ ସେ ବସ୍ରେ ଗୋଟିଏ ପୁଅ ଚଢ଼ିଲା। ପୁଅଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ପୁଅଟି ଆସି ପ୍ରୀତିର ପାଖ ସିଟ୍ରେ ବସିଲା। ପ୍ରୀତି ବି ଦେଖିବାକୁ ବହୁତ ସୁନ୍ଦର ଥିଲା। ପୁଅଟି ପ୍ରୀତିକୁ ପ୍ରଥମ ଦେଖାରୁ ହିଁ ଭଲ ପାଇ ସାରିଥିଲା। ସେ ପ୍ରୀତି ସହ କଥା ହେବାକୁ ବହୁତ ଚେଷ୍ଟା କରୁଥିଲା, ହେଲେ ପ୍ରୀତି ତା ଡାଏରୀ ଲେଖିବାରେ ବ୍ୟସ୍ତ ଥିଲା। ଏମିତି ଲେଖୁ ଲେଖୁ ତା ପେନ୍ ତଳେ ପଡ଼ିଗଲା ଆଉ ସେ ପୁଅ ତା ପେନ୍ ଉଠେଇକି ଦେଲା ଆଉ ପ୍ରୀତି ତାକୁ ଧନ୍ୟବାଦ କହିଲା। ଆଉ ପୁଅଟି ତାକୁ ତା ନାଁ ପୀୟୁଷ ବୋଲି କହିଲା ଆଉ ତାକୁ ତା ନାଁ ପଚାରିଲା। ପ୍ରୀତି ତାକୁ ନିଜ ନାଁ କହିଲା। ଏମିତି ଦୁଇ ଜଣଙ୍କ ଭିତରେ ପୁଅଟି ପ୍ରୀତିକୁ ପଚାରିଲା କି ତମେ କୁଆଡ଼େ ଯାଇଥିଲ? ପ୍ରୀତି କହିଲା, ମୋ ନିର୍ବନ୍ଧ ପାଇଁ ମୁଦି କିଣିବାକୁ ଆସିଥିଲି। ଏକଥା ଶୁଣି ପୀୟୁଷର ମନ ବହୁତ ଦୁଃଖ ହେଲା ଆଉ ପୀୟୁଷ କହିଲା, ମୁଁ ମୋ ଘରକୁ ଯାଉଛି, ମାମୁଁ ଘରକୁ ଆସିଥିଲି। କିଛି ବାଟ ଗଲା ପରେ ବସ୍ଟି ଖରାପ ହେଇଗଲା। ଏହା ଦେଖି ପ୍ରୀତି ବହୁତ ଡରିଗଲା। ପୀୟୁଷ କହିଲା, ବ୍ୟସ୍ତ ହୁଅନି, ମୁଁ ଦେଖୁଛି କ'ଣ ହେଇଛି। ସେ ତାପରେ ଆସି କହିଲା କି ବସ୍ ଖରାପ ହେଇଯାଇଛି ଆଉ ଏ ଜଙ୍ଗଲ ରାସ୍ତାରେ କିଛି ଗ୍ୟାରେଜ ବି ନାହିଁ, ତ ଏବେ ବସ୍ ସଜାଡ଼ି ହେବନି, ଟିକେ ସମୟ ଲାଗିବ। ଏକଥା ଶୁଣି ପ୍ରୀତି ଆହୁରି ଡରିଗଲା ଆଉ କହିଲା, ମୁଁ ଘରକୁ କେମିତି ଯିବି? ରାତି ହେଇଗଲାଣି, ଘରେ ମା ଏକା ଅଛନ୍ତି, କ'ଣ କରିବି? ପୀୟୁଷ କହିଲା, ବ୍ୟସ୍ତ ହୁଅନି, ତୁମକୁ ଘରେ ପହଞ୍ଚାଇବା ଦାୟିତ୍ୱ ମୋର। ପ୍ରୀତିର ମା ବହୁତ ଚିନ୍ତା କରୁଥାନ୍ତି। ପ୍ରୀତି ତାଙ୍କୁ ଫୋନ୍ କରି ସବୁ କଥା କହିଲା ଆଉ ଏ କଥା ବି କହିଲା କି ପୀୟୁଷ ସାଙ୍ଗରେ ଅଛି, ତୁମେ ଚିନ୍ତା କରନି, ମୁଁ ଠିକ୍ ଅଛି। ଦୁହେଁ ସେଇ ଜଙ୍ଗଲ ରାସ୍ତାରେ ଚାଲିବାକୁ ଲାଗିଲେ। ରାତି ବି ବଢ଼ିବାରେ ଲାଗୁଥାଏ। ବହୁତ ବାଟ ଚାଲିବା ପରେ ପ୍ରୀତି ଥକି ପଡ଼ିଲା। ଏହା ଦେଖି ପୀୟୁଷ କହିଲା, ତୁମେ ବହୁତ ଥକିଗଲଣି, ଆଉ ଆଗକୁ ଚାଲିପାରିବନି। କିଛି ଦୂରରେ ଗୋଟେ ଗେଷ୍ଟ ହାଉସ୍ ଅଛି, ଆଜି ରାତିରେ ସେଠି ରହିଯିବା। ପ୍ରୀତି ବି ରାଜି ହେଇଗଲା। ଗେଷ୍ଟ ହାଉସ୍ରେ ଯାଇ ଦେଖିଲେ ସେଠି ଗୋଟିଏ ରୁମ୍ ଖାଲି ଅଛି। ପ୍ରୀତି ପୀୟୁଷକୁ କହିଲା, ତୁମେ ଚିନ୍ତା କରନି, ଗୋଟିଏ ରାତିର ତ କଥା, ମୁଁ ଆଡ଼ଜଷ୍ଟ କରିନେବି। ପୀୟୁଷ ରାଜି ହୋଇଗଲା ଆଉ ଦୁଇ ଜଣ ଗୋଟେ ରୁମ୍ରେ ରହିଲେ। ଦୁଇ ଜଣଙ୍କ ଭିତରେ ଭଲ ବନ୍ଧୁତ୍ୱ ହୋଇଯାଇଥିଲା। ଦୁଇ ଜଣ ଖାଇବା ମଗେଇଲେ ଆଉ ପୀୟୁଷ ପ୍ରୀତିକୁ ଖୁଆଇଦେଲା। ଏହା ଦେଖି ପ୍ରୀତି ବହୁତ ଖୁସି ହେଲା। ତା ଲାଇଫରେ ଏମିତି ପୁଅ କେହି ଆସିନଥିଲେ ଯିଏକି ତାର ଏତେ କେୟାର କରିବ। ସିଏ ତା ଲାଇଫର ଏମିତି ଗୋଟିଏ ପୁଅ ଖୋଜୁଥିଲା ଆଉ ପୀୟୁଷକୁ ଦେଖିଲା ପରେ ସେ ତାକୁ ଭଲ ପାଇ ବସିଲା। କିନ୍ତୁ ଏକଥା ପୀୟୁଷକୁ ଜଣା ନଥିଲା। ଦୁହେଁ ଖାଇ ପିଇ କଥାବାର୍ତ୍ତା ହେବାକୁ ଲାଗିଲେ ଆଉ ଶୋଇପଡ଼ିଲେ। ସକାଳୁ ଉଠି ଦୁଇ ଜଣ ଘରକୁ ଯିବା ପାଇଁ ବାହାରିଲେ। ପ୍ରୀତିର ମା ତା ରୁମ୍ ସଫା କରୁଥିବା ସମୟରେ ତା ରୁମ୍ରୁ ଡାଏରୀର ଫଟା ହୋଇଥିବା ଗୋଟିଏ ପେଜ୍ ପାଇଲେ ଆଉ ସେଥିରେ ପ୍ରୀତି ତା ମନ କଥା ଲେଖିଥିଲା। ସିଏ ଲେଖିଥିଲା କି ତାକୁ ଏମିତି ପୁଅ ଦରକାର ଯିଏ ତାର କେୟାର ନେଉଥିବ, ତାକୁ ବହୁତ ଭଲ ପାଉଥିବ ଆଉ ତାର ରେସପେକ୍ଟ କରୁଥିବ। ଯେବେ ତା ବାହାଘର ଠିକ୍ ହେଲା, ସେବେ ପ୍ରୀତି ସେ ପେଜଟାକୁ ଚିରି ଫିଙ୍ଗି ଦେଇଥିଲା। କିଛି ସମୟ ପରେ କବାଟ ବାଡ଼େଇବା ଶବ୍ଦ ହେଲା। ପ୍ରୀତିର ମା ଯାଇ କବାଟ ଖୋଲିଲେ ଆଉ ଦେଖିଲେ ପ୍ରୀତି ଆସିଛି ଆଉ ପ୍ରୀତି ସହ ଗୋଟେ ପୁଅ ବି ଅଛି। ପ୍ରୀତି ତା ମାଆକୁ କହିଲା, ମା, ଇଏ ପୀୟୁଷ। ଇଏ କାଲି ମୋତେ ବହୁତ ସାହାଯ୍ୟ କରିଛନ୍ତି। ସିଏ ଯଦି ନଥାନ୍ତେ, ମୁଁ ଘରେ ପହଞ୍ଚି ପାରି ନଥାନ୍ତି। ପ୍ରୀତି ମା ବହୁତ ଖୁସି ହେଲେ ଆଉ ପୀୟୁଷକୁ ବସିବାକୁ କହିଲେ। ପ୍ରୀତିକୁ ଭିତରକୁ ଡାକି କହିଲେ, ଆଜି ମୁଁ ତୋ ରୁମ୍ ସଫା କଲାବେଳେ ଏ ପେଜଟା ପାଇଲି ଆଉ ପଢ଼ିଲି ମଧ୍ୟ। ତୁ ମୋତେ ଆଗରୁ କାହିଁ କହିନଥିଲୁ? ତୁ ଯାହାକୁ ପସନ୍ଦ କରିବୁ, ମୁଁ ତ ତା ସହ ତୋ ବାହାଘର କରିବି। ପ୍ରୀତି ତା ମାଆକୁ କହିଲା କି ପୀୟୁଷ ତାକୁ ବହୁତ ପସନ୍ଦ ଆଉ ପୀୟୁଷ ବି ବହୁତ ଭଲ ପିଲା। ତା ମା ତା କଥାରେ ରାଜି ହେଇଗଲେ ଆଉ ପୀୟୁଷ ପାଖକୁ ଯାଇ ପ୍ରୀତି ପାଇଁ ତା ହାତ ମାଗିଲେ। ଏସବୁ ଦେଖି ପୀୟୁଷ ବହୁତ ଖୁସି ହେଇଗଲା। ସେ ବି ତ ଏହା ହିଁ ଚାହୁଁଥିଲା। ପ୍ରୀତି କେବେ ଭାବିନଥିଲା ତା ମନର ମଣିଷ ଏମିତି ଗୋଟେ ବସ୍ରେ ମିଳିଯିବ, ଯାହାକୁ ସେ ବର୍ଷ ବର୍ଷ ଧରି ଖୋଜୁଥିଲା।